Hello students, welcome to Smart Vidyarthi. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ କ୍ଲାସ୍ 10ର ଏକ୍ସରସାଇଜ୍ 4Bର କ୍ୱେଶ୍ଚନ୍ ନମ୍ବର 5 ପର୍ଯ୍ୟନ୍ତ। ଆଜି କ୍ୱେଶ୍ଚନ୍ ନମ୍ବର 6ରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ନମ୍ବର 6ରେ କ'ଣ ଦେଇଛି ନା cos 75 degree ଓ ସାଇନ୍ 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। Cos 75 ଆଉ ସାଇନ୍ 15। ତ ଏଇଟା ସାଇନ୍ 15ର ଭ୍ୟାଲ୍ୟୁ କାଲକୁଲେସନ୍ କରିବାକୁ କହିଛି, ଠିକ୍ ଅଛି। ତ କାଲକୁଲେସନ୍ କରିବା cos 75ର ଭ୍ୟାଲ୍ୟୁ ଆଉ ସାଇନ୍ 15 ଡିଗ୍ରୀର ଭ୍ୟାଲୁ। ତ ମୋତେ ଏଠି 75ର ଭ୍ୟାଲ୍ୟୁ କାଲକୁଲେସନ୍ କରିବାକୁ କହିଛି। ତ ମୁଁ 75ର ଭ୍ୟାଲ୍ୟୁ ତ ଡାଇରେକ୍ଟ କାଲକୁଲେସନ୍ କରିପାରିବିନି, କାରଣ ଡାଇରେକ୍ଟ ଭ୍ୟାଲୁ ମୋତେ ଜଣା ନାହିଁ। ତ 75କୁ ମୁଁ ଏମିତି ଦୁଇଟା ଡିଗ୍ରୀରେ ବା କୋଣରେ କନଭର୍ଟ କରିବି, ଆଙ୍ଗେଲରେ କନଭର୍ଟ କରିବି, ଯେମିତି ସେଇଟା କ'ଣ ହେଇଥିବ ନା ତାର ଭ୍ୟାଲ୍ୟୁ ମୋତେ ଜଣାଥିବ। ସେମିତି ଦୁଇଟା ଆଙ୍ଗେଲ ହେଉଛନ୍ତି କିଏ, ଗୋଟେ ହେଉଛି 45 ଡିଗ୍ରୀ, ଗୋଟେ 30 ଡିଗ୍ରୀ। ତ 45 ଡିଗ୍ରୀର ଭ୍ୟାଲ୍ୟୁ ମୁଁ ଜାଣିଛି ଆଉ 30 ଡିଗ୍ରୀର ବି ଭ୍ୟାଲ୍ୟୁ ମୋତେ ଜଣା ଅଛି, ଠିକ୍ ଅଛି। ତ ମୁଁ ଏ ଯେଉଁ 75 ଡିଗ୍ରୀଟାକୁ 45 ଆଉ 30ରେ ସ୍ପ୍ଲିଟ୍ କରିବି। ତ ସ୍ପ୍ଲିଟ୍ କଲେ କେତେ ହେବ ଦେଖ ନା cos 75 ଜାଗାରେ ଲେଖିବା 45 degree plus 30 degree, clear? ତ ଏବେ ଏଇଟା କେଉଁ ଫର୍ମାଟ୍କୁ ଆସିଲା ଦେଖିଲ, cos A plus B ଫର୍ମାଟ୍କୁ ଆସିଲା। ତ cos A plus B ର ଫର୍ମୁଲା ପୁଟ୍ କର। ତ ପୁଟ୍ କଲେ କେତେ ହେଇଯିବ ନା cos A, that is cos A ଜାଗାରେ ଅଛି କେତେ 45 degree into cos B, B ଜାଗାରେ କିଏ ଅଛି ନା 30 ଡିଗ୍ରୀ ଅଛି, plus sorry minus sin A, that is sin 45 degree into sin B, that is sin 30 degree, clear? ତ ଏଠି ମୋର କୋଉ ଫର୍ମୁଲା ୟୁଜ୍ ହେଇଗଲା ନା cos A plus B ର formula, that is equal to cos A into cos B minus sin A into sin B, clear? ତ cos 45 ଡିଗ୍ରୀର ଭ୍ୟାଲ୍ୟୁ ପକାଅ। ତ cos 45 degree ହେଉଛି କେତେ ନା 1 by root 2 into cos 30 degree ହେଉଛି କେତେ ନା root 3 by 2 minus sin 45 ଡିଗ୍ରୀର ଭ୍ୟାଲ୍ୟୁ ହେଇଗଲା 1 by root 2 into sin 30 ଡିଗ୍ରୀର ଭ୍ୟାଲ୍ୟୁ ହେଉଛି କେତେ ନା 1 by 2, clear? That is equal to ଏଠି କମନ୍ କିଏ ଯିବ ଦେଖିଲ, ଏଠି ଗୋଟେ 1 by root 2 ଅଛି, ଏଠି ବି ଗୋଟେ 1 by root 2 ଅଛି। ତ କମନ୍ କ'ଣ ପଳେଇବ ନା 1 by root 2 common ପଳେଇବ। ତ 1 by root 2 common ଗଲେ ମୋର ଏଠି ରହିଲା କେତେ ନା root 3 by 2 minus 1 by 2, clear? That is equal to 1 by root 2 whole into ଏଠି LCM କେତେ ହେଇଯିବ, ଏଠି 2 ଅଛି, ଏଠି ବି 2 ଅଛି, ତ ଲସାଗୁ ଆମର କେତେ ହେଇଗଲା ନା 2 ହେଇଗଲା। ତ ଉପରେ ଯାହା ଥିଲା ସେଇଭଳିଆ ରହିକି ମାଇନସ୍ ହେଇଯିବ, that is root 3 minus 1, clear? ତାକୁ ଯଦି ମଲ୍ଟିପ୍ଲାଏ କରିଦେବ ଆମର କେତେ ହେଇଯିବ ଦେଖିଲ ନା root 3 minus 1 divided by root 2 into 2, that is 2 root 2, clear? ତ cos 75 ଡିଗ୍ରୀର ଭ୍ୟାଲୁ ଆମର କେତେ ହେଇଗଲା ନା root 3 minus 1 by 2 root 2। Then next question କ'ଣ ଦେଇଛି ନା sin 15 ଡିଗ୍ରୀର ଭ୍ୟାଲୁ କାଲକୁଲେସନ୍ କରିବାକୁ ଦେଇଛି। ତ ଏଠି ବି ଆମେ ସେଇଭଳିଆ କରିବା, କ'ଣ କରିବା ନା 15 ଡିଗ୍ରୀଟାକୁ ଦୁଇଟା ଏମିତି ଡିଗ୍ରୀରେ କନଭର୍ଟ କରିବା ବା ସ୍ପ୍ଲିଟ୍ କରିବା ଯେମିତିକି ତାର ଭ୍ୟାଲୁ ଆମକୁ ଜଣାଥିବ। ଏଟା ବି ଆମର କ'ଣ ହେବ ନା ସେଇ 45 ଆଉ 30ରେ ହେବ। ତ sin 15 ଜାଗାରେ ମୁଁ ଏଠି ଲେଖିପାରିବି କେତେ ନା sin 45 degree minus 30 degree। ତ 45ରୁ 30 ଗଲେ ମୋର କେତେ ହେଉଛି sin 15 degree ହେଉଛି। ତ ଏଇଟା ମୋର କେଉଁ ଫର୍ମାଟ୍ରେ ଆସିଲା ନା sin A minus B ଫର୍ମାଟ୍ରେ ଆସିଲା। ତ sin A minus B ର ଫର୍ମୁଲା ପୁଟ୍ କରିବା। ତ sin A minus B ର ଫର୍ମୁଲା କ'ଣ ନା sin A into cos B minus cos A into sin B, clear? ତ ଏ ଫର୍ମୁଲା ଆମେ ଏଇଠି ପୁଟ୍ କରିବା। ତ ଦେଖ, ତ ଏଠି କ'ଣ ହେଇଯିବ sin A, that is sin A ହେଉଛି କେତେ 45 ଡିଗ୍ରୀ। ତ ଏଇଟା ହେଲା sin 45 degree into cos 30 degree minus cos A, that is cos 45 degree into sin 30 degree, clear? ତ ଏବେ ଭ୍ୟାଲ୍ୟୁ ପୁଟ୍ କର, sin 45 ର ଭ୍ୟାଲ୍ୟୁ ହେଇଗଲା 1 by root 2 into cos 30 ର ଭ୍ୟାଲ୍ୟୁ ହେଇଗଲା କେତେ ନା root 3 by 2 minus cos 45 ର ଭ୍ୟାଲ୍ୟୁ ହେଇଗଲା 1 by root 2 into sin 30 ର ଭ୍ୟାଲ୍ୟୁ ହେଇଗଲା କେତେ ନା 1 by 2। ତ ଏଠି ମୋର କମନ୍ କିଏ ଯିବ ଦେଖିଲ, ଏଠି ଗୋଟେ 1 by root 2 ଅଛି, ଏଠି ଗୋଟେ 1 by root 2 ଅଛି। ତ କମନ୍ 1 by root 2 ନେଇଯାଅ। ତ 1 by root 2 common ଗଲେ ମୋର ଏଟା ହେଇଯିବ କେତେ root 3 by 2 minus 1 by 2, that is equal to ଏଠି ମୋର LCM କେତେ ହେଇଗଲା ନା 2 ହେଇଗଲା LCM। ଉପରେ ରହିଗଲା √3 ମାଇନସ୍ 1, ତା ସହିତ ମଲ୍ଟିପ୍ଲାଏ ହେଇକି କିଏ ଅଛି ନା 1 by root 2, sorry. Clear? That is equal to ମୋର କେତେ ହେଇଯିବ ନା √3 minus 1 by 2 root 2. Clear? ତ ମୋର ସାଇନ୍ 15 ଡିଗ୍ରୀର ଭ୍ୟାଲୁ କେତେ ହେଇଗଲା ନା √3 minus 1 by 2 root 2. Then next କ୍ୱେଶ୍ଚନକୁ ଯିବା। ତ କ୍ୱେଶ୍ଚନ୍ ନମ୍ବର 7ର ବିଟ୍ ଆଇରେ କ'ଣ ଦେଇଛି ଦେଖ। ଦେଇଛି କସ୍ ଆଲଫାର ଭ୍ୟାଲୁ 8 ବାଇ 17 ଆଉ ସାଇନ୍ ବିଟାର ଭ୍ୟାଲୁ 5 ବାଇ 13 ହେଲେ ଆମକୁ ସାଇନ୍ ଆଲଫା ମାଇନସ୍ ବିଟାର କାଲକୁଲେସନ୍ କରିବାକୁ ଦେଇଛି ଭ୍ୟାଲୁ। କ୍ଲିୟର? ତ ଦେଖ, ତ ସାଇନ୍ ଆଲଫା ମାଇନସ୍ ବିଟା, ତ sine alpha minus beta ଏଠି ସାଇନ୍ ଏ ମାଇନସ୍ ବି। ତ ସାଇନ୍ ଏ ମାଇନସ୍ ବି ର ଫର୍ମୁଲା କ'ଣ ନା sine alpha into sine, sorry, cos beta minus cos alpha into sin beta. Clear? ତ ମୋର କାହାର କାହାର ଭ୍ୟାଲୁ ଅଛି ଦେଖିଲ। ଏଠି cos ଆଲଫାର ଭ୍ୟାଲୁ ଜଣା ଅଛି, ଆଉ କାହାର ଭ୍ୟାଲୁ ଜଣା ଅଛି ନା ସାଇନ୍ ବିଟାର ଭ୍ୟାଲୁ ଜଣା ଅଛି। ମୋତେ ସାଇନ୍ ଆଲଫାର ଭ୍ୟାଲୁ କ୍ୟାଲକୁଲେସନ୍ କରିବାକୁ ପଡ଼ିବ ଆଉ କସ୍ ବିଟାର ଭ୍ୟାଲୁ କ୍ୟାଲକୁଲେସନ୍ କରିବାକୁ ପଡ଼ିବ। ମୋ ପାଖରେ ଗିଭେନ୍ ଅଛି କ'ଣ ନା କସ୍ ଆଲଫାର ଭ୍ୟାଲୁ ଗିଭେନ୍ ଅଛି। ତ ଆମେ ଜାଣିଛନ୍ତି କ'ଣ ନା sine theta is equal to 1 minus cos square ଥିଟାର whole root over. Clear? ତ ଏଠି ମୋର କସ୍ ଆଲଫା ଦେଇଛି। କ୍ଲିୟର? କସ୍ ଆଲଫା ଦେଇଛି ମାନେ ମୁଁ ସାଇନ୍ ଆଲଫା ବାହାର କରିପାରିବି। ତ ସାଇନ୍ ଆଲଫାଟା କ'ଣ ହେଇଯିବ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର ହୋଲ୍ ରୁଟ୍ ଓଭର ହେଇଯିବ। That is equal to 1 minus cos alpha ର square, that is 8 by 17 ର square, 8 by 17 ର square ର whole root over, that is equal to 1 minus 64 by 289 ର whole root over, that is equal to ଏଠି LCM କେତେ ହେଇଯିବ ନା 289 ହେଇଯିବ। 289 ଟା 1 କୁ ମଲ୍ଟିପ୍ଲାଏ କଲେ ହବ 289 minus 64 ର whole root over, that is equal to 225 divided by 289 ର whole root over, that is equal to 225 ର root over ହେଇଗଲା 15 by 289 ର root over ହେଇଗଲା କେତେ ନା 17। କ୍ଲିୟର? ସିମିଲାରଲି ଆମେ କ'ଣ କାଲକୁଲେସନ୍ କରିବା ଏଠି ନା cos ବିଟାର ଭ୍ୟାଲୁ କାଲକୁଲେସନ୍ କରିବା। ତ ସାଇନ୍ ବିଟା ଦେଇଛି, cos beta କେତେ ହେଇଯିବ ନା cos beta is equal to 1 minus sin square beta ର root over, that is equal to 1 minus, ତ sin beta ର ଭ୍ୟାଲୁ ହେଉଛି କେତେ 5 by 13, ତାର ସ୍କୋୟାର ହେଇଯିବ 5 by 13 ର square ର whole root over, that is equal to 1 minus 25 by 169 ର whole root over। ତ ଏଠି ମୋର LCM କେତେ ହେଇଯିବ ନା 169। ତ 169 into 1, that is 169 minus 25 ର whole root over, that is equal to 144 by 169 ର whole root over, that is equal to 144 ର root over ହେଇଗଲା 12, 116 ର root over ହେଇଗଲା 13। କ୍ଲିୟର? ତ ଏବେ ଆମେ କ'ଣ କରିବା ନା sin alpha, cos beta, cos alpha ଆଉ sin ବିଟାର ଭ୍ୟାଲୁ ଆମେ ଏଠି ପୁଟ୍ କରିଦେବା। ତ ପୁଟ୍ କର। ତ ପୁଟ୍ କଲେ କେତେ ହେବ ଆନ୍ସର ଦେଖିବା। ତ sin alpha, sin ଆଲଫାର ଭ୍ୟାଲୁ ହେଇଗଲା 15 by 17। Sin alpha ଜାଗା ଲେଖ 15 by 17 into cos beta, ତ cos ବିଟାର ଭ୍ୟାଲୁ ହେଇଗଲା 12 by 13 minus cos alpha। Cos ଆଲଫାର value ମୋର କେତେ ଦେଇଛି? 8 by 17 ଦେଇଛି। ତ ଏଇଠି ଲେଖ 8 by 17 into sin beta। ତ sin ବିଟାର ଭ୍ୟାଲୁ ହେଉଛି କେତେ ନା 5 by 13। କ୍ଲିୟର? ତ ଦେଖ, that is equal to ମୋର ଏଠି କ'ଣ ଅଛି? 15 ଇଣ୍ଟୁ 12 ଅଛି, ଏଠି 17 ଗୁଣନ 13 ଅଛି। ତ ଏଠି 15 ଗୁଣନ 12 କେତେ ହେଇଯିବ? 180 by 17 into 13 minus 40 by 17 into 13। ତ 17 ଇଣ୍ଟୁ 13 ଏଠି ଗୋଟେ ଅଛି, ଏଠି ବି ଗୋଟେ ଅଛି, ତ କମନ୍ ନେଇଯାଅ 1 by 17 into 13 whole into 180 minus 40, That is equal to 1 by 13 ସତା 91ରୁ 1 ରଖିଲେ ନା 9, 13 1 13 9, 13 9 22, 13 ସତା 91ରୁ 1 ରଖିଲେ ନା 9, 13 1 13 9 22, 1 by 221 into 180 ରୁ 40 ଗଲେ ମୋର କେତେ ହେଇଯିବ ନା ସରି 140 ହେଇଯିବ। That is equal to 140 into 1 ହେଇଗଲା 140 by 221. Clear? Then next question କୁ ଯିବା। ତ କ୍ୱେଶ୍ଚନ ନମ୍ବର 7 ସେକେଣ୍ଡ ବିଟ୍ରେ କ'ଣ ଦେଇଛି ଦେଖ ନା tan A is equal to 1 by 2, cot B is equal to 3 ହେଲେ A plus B ର ମାନ ନିର୍ଣ୍ଣୟ କର ଦେଇଛି। କ୍ଲିୟର? ତ ଦେଖ ଏଠି ଦେଇଛି କ'ଣ tan A ଆଉ cot B ଦେଇଛି। ତ cot B is equal to କେତେ ଦେଇଦେଇଛି ମୋର ନା 3 ଦେଇଦେଇଛି। That implies tan B ମୋର କେତେ ହେଇଯିବ ନା 1 by 3 ହେଇଯିବ। କାହିଁକି ଆମେ ଜାଣିଛନ୍ତି ନା କ'ଣ ନା cot ଥିଟାଟା ହେଉଛି, ସରି, tan ଥିଟାଟା ହେଉଛି 1 by cot theta. Clear? ତ ଦେଖ ଏଠି tan A plus B ର ଫର୍ମୁଲା ପୁଟ୍ କର। ତ tan A plus B ର ଫର୍ମୁଲା ପୁଟ୍ କଲେ କ'ଣ ହେବ ନା tan A into tan B, sorry, tan A plus tan B divided by 1 minus tan A into tan B. Clear? That is equal to tan A, ତ tan A ର ଭ୍ୟାଲୁ ହେଉଛି କେତେ 1 by 2 plus tan B ର ଭ୍ୟାଲୁ ହେଉଛି କେତେ 1 by 3 divided by 1 minus 1 by 2 into 1 by 3. That is equal to ମୋର କେତେ ହେବ ଦେଖ ଏଠି LCM ହେଇଯିବ କେତେ ନା 6 ହେଇଯିବ। ତ 3 କେ 3 ପ୍ଲସ୍ 2 କେ 2 by 1 minus 1 by 6, that is equal to 3 plus 2 5 by 6 divided by 1 6 minus 1 by 6. ତ ଏଠି 6 6 କ୍ୟାନସଲ୍ ହେଇଗଲା। ତ ଏଠି ରହିଲା କେତେ 5, 6 minus 1 ହେଇଗଲା 5। ତ 5 5 କ୍ୟାନସଲ୍ ଆଉଟ୍ ହେଇଗଲା, ରହିଲା କେତେ 1। ତ ମୋର tan A plus B ର ଭ୍ୟାଲୁ ହେଇଗଲା କେତେ 1। ତ ଦେଖ tan A plus B is equal to କେତେ ହେଇଗଲା 1 ହେଇଗଲା। କିନ୍ତୁ ମୋତେ କାଲକୁଲେସନ୍ କରିବାର ଅଛି କେତେ ନା A plus B calculation କରିବାର ଅଛି। ତ ଏଠି tan ଫଙ୍କସନ୍ଟାକୁ ଉଠେଇବାର ଅଛି ବା ଓମିଟ୍ କରିବାର ଅଛି, କାହିଁକି ନା ମୋର ଖାଲି A plus B ଦରକାର। ତ ମୁଁ ଏଠି କ'ଣ କରିପାରିବି ନା ମୁଁ ଦେଖିବି କାହାର ଭ୍ୟାଲୁ ବା କେଉଁ ଆଙ୍ଗେଲର ଭ୍ୟାଲୁ tan ପାଇଁ 1 ହେଉଛି। ତ ମୁଁ ଜାଣିଛି କ'ଣ ନା tan 45 ଡିଗ୍ରୀର ଭ୍ୟାଲୁ ହେଉଛି କେତେ 1। ତ ଏଇ 1 ଜାଗାରେ ମୁଁ tan 45 ଲେଖିବି। ତ ଦେଖ tan A plus B is equal to 1 ଜାଗାରେ କେତେ ଲେଖା ହେଲା tan 45 degree ଲେଖା ହେଲା। କ୍ଲିୟର? କାହିଁକି ନା 1 tan 45 ର ଭ୍ୟାଲୁ ହେଉଛି କେତେ 1। ତ ଏବେ ବୋଥ୍ ଅଫ୍ ସାଇଡ଼୍ରୁ tan ଫଙ୍କସନ୍କୁ ରିମୁଭ୍ କରିଦିଅ। ତ ରିମୁଭ୍ କରିଦେଲେ କେତେ ହେଇଯିବ ନା A plus B is equal to କେତେ ହେଇଗଲା 45 ଡିଗ୍ରୀ ହେଇଗଲା। ତ ଏଠି A plus B ର ଭ୍ୟାଲୁ କାଲକୁଲେସନ୍ କରିବାକୁ ଦେଇଥିଲା। ତ A plus B ର ଭ୍ୟାଲୁ କେତେ ହେଇଯିବ ନା 45 degree. Clear? Then next question କୁ ଯିବା। ତ 7 B3 ରେ କ'ଣ ଦେଇଛି ଦେଖ ନା tan beta is equal to 1 minus tan alpha by 1 plus tan alpha ହେଲେ tan alpha plus beta ର ଭ୍ୟାଲୁ କାଲକୁଲେସନ୍ କରିବାକୁ କହିଛି। କାହାର ନା tan alpha plus beta ର ଭ୍ୟାଲୁ କେତେ ହେବ କାଲକୁଲେସନ୍ କରିବାକୁ କହିଛି। କ୍ଲିୟର? ତ ଆମକୁ ଗିଭେନ୍ ଦେଲା କ'ଣ ନା tan beta is equal to 1 minus tan alpha by 1 plus tan alpha. ତ ଏଇଟାକୁ ନେଇକି ସେଠି ମଲ୍ଟିପ୍ଲାଏ କରିଦିଅ। ଏଇ ଯେଉଁ 1 ପ୍ଲସ୍ tan ଆଲଫାଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କ'ଣ ହେଇକି ଅଛି ଡିଭାଇଡ଼ ହେଇକି ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଗଲେ କ'ଣ ହେଇଯିବ ନା ମଲ୍ଟିପ୍ଲାଏ ହେଇଯିବ। ତ tan beta is equal to 1 plus tan alpha, that is equal to କେତେ ହେଇଗଲା ନା 1 minus tan alpha. ତ ମଲ୍ଟିପ୍ଲାଏ କଲେ କ'ଣ ହେବ ନା ଏଇ tan ବିଟାଟା 1କୁ ମଲ୍ଟିପ୍ଲାଏ କରିବ, tan ବିଟାଟା tan ଆଲଫାକୁ ବି ମଲ୍ଟିପ୍ଲାଏ କରିବ। ତ ମଲ୍ଟିପ୍ଲାଏ କର, ତ ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା tan beta into 1 plus tan alpha into tan beta is equal to 1 minus tan alpha. Clear? That implies Tan beta plus tan alpha into tan beta is equal to 1 minus tan alpha. Clear? ତ ଆମକୁ କ'ଣ କାଲକୁଲେସନ୍ କରିବାର ଅଛି? Tan alpha plus ବିଟାର ଭ୍ୟାଲ୍ୟୁ କାଲକୁଲେସନ୍ କରିବାର ଅଛି। ତ ଆମେ ଜାଣିଛନ୍ତି କ'ଣ ନା tan alpha plus beta ହେଉଛି କେତେ ନା tan alpha plus tan beta divided by 1 minus tan alpha into tan beta. Clear? ତ ମୋର ଏଠି ଖାଲି tan beta ଅଛି। ତ ମୋତେ ଦରକାର କ'ଣ ନା tan alpha plus tan beta by 1 minus tan alpha into tan beta. ଏଇ ଯେଉଁ tan alphaଟା ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର ମାଇନସ୍ ହେଇକି ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ ସେଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସ। ଏଇଟା tan alpha plus tan beta ହେଇଯିବ। କ୍ଲିଅର? ମୋର tan alpha plus beta ପଳେଇ ଆସିଲା। ଆଉ ଗୋଟେ ଦରକାର କ'ଣ ନା 1 minus tan alpha into tan beta. ତ ଏଠି ଗୋଟେ tan alpha ଅଛି, ଏଠି tan beta ଅଛି। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋର କେବଳ 1 ଅଛି ଏବେ। ତ ଏଇଟା ମୋର ପ୍ଲସ୍ ହେଇକି ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଗଲେ କ'ଣ ହେଇଯିବ ନା ମାଇନସ୍ ହେଇଯିବ। ତ ମାଇନସ୍ tan alpha into କେତେ ହେଇଗଲା ନା tan beta ହେଇଗଲା। କ୍ଲିଅର? ତମର ଏବେ କେଉଁ ଫର୍ମାଟ୍କୁ ଆଣିବା ଦରକାର ନା tan alpha plus tan beta divided by 1 minus tan alpha into tan beta. ତ ଏଇ ଯେଉଁ ଟର୍ମ, ଟୋଟାଲ ଟର୍ମଟା 1 minus tan alpha into tan ବିଟାଟା right hand ସାଇଡ଼୍ରେ ମୁଁ ତା ଯଦି 1 ମଲ୍ଟିପ୍ଲାଏ କରିଦେବି, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ। ତ ଏଇଟା କ'ଣ ହେଇଗଲା ନା ମଲ୍ଟିପ୍ଲାଏ ହେଇକି ରହିଲା। ତ ଯଦି ତାକୁ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିବି, ସେ କ'ଣ ହେଇଯିବ ନା ଡିଭାଇଡ଼ ହେଇଯିବ। ତ ଏଇଟାକୁ ଟୋଟାଲ ଟର୍ମଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସ। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଲେ କ'ଣ ହେଇଯିବ ନା tan alpha plus tan beta divided by 1 minus tan alpha into tan beta is equal to କେତେ ହେଇଗଲା? 1 ହେଇଗଲା। ତ ଏଇ ଯେଉଁ tan alpha plus tan beta by 1 minus tan alpha into tan ବିଟାଟା କାହାର ଫର୍ମୁଲା ନା tan alpha plus ବିଟାର formula. That means ତମେ ଏଇ ଟୋଟାଲ ଟର୍ମ ଜାଗାରେ ଆମେ ଲେଖିପାରିବା କେତେ ନା tan alpha plus beta. ତ ଲେଖ tan alpha plus beta is equal to କେତେ ହେଇଗଲା ନା 1 ହେଇଗଲା। ତ ଆମର ଭ୍ୟାଲ୍ୟୁ କ୍ୟାଲକୁଲେସନ୍ କରିବାକୁ ଦେଇଥିଲା କାହାର ନା tan alpha plus ବିଟାର, ଯାହାର ଭ୍ୟାଲ୍ୟୁ କେତେ ଆସିଲା ଆମର ନା 1 ଆସିଲା। କ୍ଲିଅର?